ଅଦାନୀ ମହାଘୋଟାଲା କେନ୍ଦ୍ରକୁ ଘେରିଲା କଂଗ୍ରେସ। ହଜାର ହଜାର କୋଟିର ହେରଫେର, କାହିଁକି ଚୁପ୍ ସରକାର? ଜେପିସି ଗଠନ ଦାବିରୁ ହଟିବାର ପ୍ରଶ୍ନ ଉଠୁନି କହିଲେ ଜୟରାମ। କୌଣସି ପରିସ୍ଥିତିରେ ଜେପିସି ଗଠନ ଦାବିରୁ ଓହରିବନି କଂଗ୍ରେସ। ସରକାରଙ୍କୁ ଘୋଟାଲାର ହିସାବ ମାଗିବ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି। ବହୁଚର୍ଚ୍ଚିତ ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲା, 11 ଅଭିଯୁକ୍ତଙ୍କୁ ଗୁଜରାଟ ସରକାରଙ୍କ ଖଲାସର ପ୍ରତିବାଦ। ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ ଲାଗି ସହମତି ପ୍ରକାଶ କଲେ ସୁପ୍ରିମକୋର୍ଟ। 2002 ମାର୍ଚ୍ଚ 3ରେ ଅହମ୍ମଦାବାଦ ରନ୍ଦିକପୁରରେ ହୋଇଥିଲା ଅମାନବୀୟ କାଣ୍ଡ। 7 ଜଣଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ମହଙ୍ଗା ପଡ଼ିଲା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ହତ୍ୟା ଧମକ। ସୁରଟରୁ ଗିରଫ ହେଲା ଅଭିଯୁକ୍ତ ଅଙ୍କିତ। ବିହାର ପୋଲିସ ପକ୍ଷରୁ ସୁରଟ କ୍ରାଇମବ୍ରାଞ୍ଚର ନିଆଯାଇଥିଲା ସହାୟତା। 36 ଘଣ୍ଟାର ମହଲତ ଦେବା ଲାଗି ଗତ 20 ତାରିଖରେ ଦେଇଥିଲା ଧମକ। ପଳାତକ ଅମୃତପାଲକୁ ଧରିବାକୁ ନାକେଦମ ପଞ୍ଜାବ ପୋଲିସ। ଲୁକଆଉଟ୍ ସର୍କୁଲାର ଜାରି। ସର୍ଚ୍ଚ ଅପରେସନରେ ସାମିଲ ଉତ୍ତରାଖଣ୍ଡ ପୋଲିସ। ଭାରତ ନେପାଳ ସୀମାନ୍ତ ଗୁରୁଦ୍ୱାର ହୋଟେଲରେ ଛାନଭିନ। ଫେରାରରେ ବ୍ୟବହୃତ ବାଇକ୍ ଜବତ। 5 ଦିନ ପରେ ବି ମିଳୁନି ପତ୍ତା। ରୁଷ ଓ ଚୀନ ସମ୍ପର୍କରେ ନୂଆ ଯୁଗ। ପାଶ୍ଚାତ୍ୟ ରାଷ୍ଟ୍ର ବିରୋଧରେ ମିଳିତ ସାମୁଖ୍ୟ ଗଠନ। ଘୋଷଣାନାମାରେ ବିଶ୍ୱ ନିରାପତ୍ତା ନଷ୍ଟ ଲାଗି ଆମେରିକାକୁ ଦାୟୀ କଲେ ଜିନପିଙ୍ଗ ଓ ପୁଟିନ। ଭେଟଘାଟକୁ ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ବିରୋଧ। ଜାପାନ ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନ ବୁଚା ଗସ୍ତକୁ ଐତିହାସିକ କହିଲେ ଜେଲେନସ୍କି। ଚାଷବାସ କେନ୍ଦ୍ର କରୁଛି ସର୍ବନାଶ। କେନ୍ଦ୍ରକୁ ପ୍ରଶ୍ନ କଲେ ବିଜେଡି ବିଧାୟକ ଅରୁଣ ସାହୁ। 2022 ସୁଦ୍ଧା ସମସ୍ତଙ୍କୁ ଘର ପ୍ରତିଶ୍ରୁତି କୁଆଡ଼େ ଗଲା? ମହାନଦୀ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ଗୃହରେ ଜଳସମ୍ପଦ ମନ୍ତ୍ରୀଙ୍କୁ ବିବୃତ୍ତି ରଖିବାକୁ ବାଚସ୍ପତି ଦେଲେ ରୁଲିଂ। ଓଡ଼ିଶାକୁ ଅଶାନ୍ତ କରୁଛି ବିଜେପି। ବିଜେଡି ବିଧାୟକଙ୍କ ପ୍ରତିବାଦ ପ୍ରଦର୍ଶନ। ବିଧାୟକଙ୍କ ମୃତ୍ୟୁ ପରେ ଅଟକିନି ବିକାଶ। ଝାରସୁଗୁଡ଼ାର ସମସ୍ୟା ଶୁଣିଲେ 5ଟି ସଚିବ। 5ଟି କଲେଜର ବିକାଶ ନେଇ ଛାତ୍ରଛାତ୍ରୀ ଏବଂ ଅଧ୍ୟକ୍ଷଙ୍କ ସହ ଆଲୋଚନା। ପ୍ରେସ୍ କ୍ଲବ ସଦସ୍ୟଙ୍କଠାରୁ ଚାଷୀ, ସବୁ ବର୍ଗର ପ୍ରତିନିଧି ସିଧାସଳଖ ଜଣାଇଲେ ସମସ୍ୟା। ସମାଧାନ ନେଇ ବିଚାର ବିମର୍ଶ। ରାଜ୍ୟ ସରକାର ଓ 5ଟି ସଚିବଙ୍କୁ ଦେଲେ ଧନ୍ୟବାଦ। ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ଗାର୍ଲଫ୍ରେଣ୍ଡକୁ ଜେରା ପରେ ଖୋଲିଲା ଗୁମର। ଆଜେକ୍ସଙ୍କ ଜୀବନରେ ଥିଲେ ଆଉ ଜଣେ ବାନ୍ଧବୀ। କନଫରେନ୍ସ କଲ୍ରେ ହୋଇଥିଲେ କଥା। ବ୍ଲାକମେଲିଂ ଅଭିଯୋଗକୁ ଖଣ୍ଡନ। ସିଡିଆର୍, ଇନଷ୍ଟାଗ୍ରାମ ଏବଂ ମୋବାଇଲକୁ ନେଇ ତନାଘନା କରୁଛି ପୋଲିସ।